ଆଜି ଆମେ ଆପଣଙ୍କୁ ଗରୁଡ଼ ପୁରାଣ ଅନୁସାରେ ଜନ୍ମ ଏବଂ ମୃତ୍ୟୁର ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାର ସମାବେଶ ଆମକୁ ଗରୁଡ଼ ପୁରାଣରୁ ମିଳିଛି। ପ୍ରାଚୀନ ସମୟରେ ଯେବେ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ନିଜର ଆରାଧନାରେ ପ୍ରସନ୍ନ କରିଥିଲେ, ସେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହୋଇ ଗରୁଡ଼ଙ୍କୁ ଜନ୍ମ ଓ ମୃତ୍ୟୁର ସମ୍ବନ୍ଧିତ ରହସ୍ୟ ବିଷୟରେ କହିଥିଲେ, ଯାହାର କିଛି ଅଂଶ ଆମେ ଆପଣଙ୍କୁ ଏଠାରେ କହିବାକୁ ଯାଉଛୁ। ମନୁଷ୍ୟର ପ୍ରାଣ କିପରି ବାହାରିଥାଏ? ଗରୁଡ଼ ପୁରାଣ ଅନୁସାରେ କୁହାଯାଏ ଯେ ମନୁଷ୍ୟର ପ୍ରାଣ ବାହାରିବା ପୂର୍ବରୁ ତାହାର ଆବାଜ ଚାଲିଯାଇଥାଏ ଏବଂ ସେ ହଲିବାକୁ ଅସମର୍ଥ ହୋଇଯାଇଥାଏ। ଏବଂ ତା ସହିତ କୁହାଯାଏ ଯେ ଯେଉଁ ସମୟରେ ଯମରାଜଙ୍କର ଯମଦୂତ ସେହି ମନୁଷ୍ୟକୁ ନେବାକୁ ଆସିଥାଏ, ତାଙ୍କର ରୂପ ଅତି ବିଶାଳ ଏବଂ ଭୟାନକ ହୋଇଯାଇଥାଏ, ଯାହାକୁ ଦେଖି ମଣିଷ ମଳମୂତ୍ର ତ୍ୟାଗ କରିଦେଇଥାଏ। କିପରି ହୋଇଥାଏ ଯମଲୋକକୁ ଗମନ? ଯେତେବେଳେ ଯମରାଜଙ୍କ ଯମଦୂତ ଫାଶରେ ବାନ୍ଧିକି ସେହି ମନୁଷ୍ୟକୁ ଯମପୁରକୁ ନେଇଯାଇଥାଏ, ସେଠି ପହଞ୍ଚିବା ପୂର୍ବରୁ ପାପ ଆତ୍ମାକୁ ବହୁତ ଭୟଙ୍କର କଷ୍ଟ ଦେଇ ଯିବାକୁ ପଡ଼ିବ ଏବଂ ସେଠାରେ ଥିବା ଦୁଃଖ ଆତ୍ମାକୁ ସେହି ଭୟଙ୍କର କଷ୍ଟ ସହିତ ଯମଲୋକକୁ ଗମନ କରନ୍ତି। ଏହି କଷ୍ଟ 16 ପ୍ରକାରର, ଯାହାକି ବହୁତ ଦୁଃଖଦାୟକ ହୋଇଥାଏ। କ'ଣ ହେଇଥାଏ ଆତ୍ମା ସହ? ଗରୁଡ଼ ପୁରାଣ ଅନୁସାରେ କୁହାଯାଏ ଯେ ଏହି ଆତ୍ମାକୁ ଯମଲୋକର ନଗରୀ ପହଞ୍ଚିବା ପୂର୍ବରୁ ବୈତରଣୀ ନଦୀ ପାର ହୋଇ ଯିବାକୁ ପଡ଼ିବ ଏବଂ ସେହି ନଦୀରେ ରକ୍ତରେ ପୂର୍ଣ୍ଣ, ଅର୍ଥାତ୍ ଏହାର କୂଳରେ ହାଡ଼ରେ ପୂର୍ଣ୍ଣ ଅଟେ। ଏହି ଗଭୀର ନଦୀ ବହୁତ ବିଶାଳ ଅଟେ ଏବଂ ଏଠାରେ ବହୁତ ଭୟଙ୍କର ଜୀବ ରୁହନ୍ତି। ଏହି ନଦୀକୁ ପାରି କରିବା ପାଇଁ ଏକ ପ୍ରେତର ସାହାଯ୍ୟ ମିଳିଥାଏ, ଯାହାକି ଆତ୍ମାଙ୍କ ଦ୍ୱାରା କରାଯାଇଥିବା କର୍ମ ଅନୁସାରେ ତାଙ୍କୁ ନଦୀ ପାର କରାଯାଏ। ବନ୍ଧୁଗଣ, ଯଦି ଆପଣମାନେ ଏପରି ଧାର୍ମିକ, ସାଂସ୍କୃତିକ ଏବଂ ଭୌଗୋଳିକ ସମ୍ବନ୍ଧିତ ଶାସ୍ତ୍ର ଅଧ୍ୟୟନ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।